ଦର୍ଶକ ବନ୍ଧୁ, ସରିଛି ଓଲିଉଡ ନାୟକ ଜ୍ୟୋତିରଞ୍ଜନ ଓ ପତ୍ନୀ ସିମ୍ରନଙ୍କ ବାହାଘର ଓ ରିସେପସନ୍। ତେବେ ଖୁବ୍ ଧୁମଧାମରେ ହୋଇଥିଲା ବାହାଘର ଆଉ ରିସେପସନ୍। ପହଞ୍ଚିଥିଲେ ଅନେକ ବଡ଼ ବଡ଼ କଳାକାର, ଅନେକ ବଡ଼ ହିରୋଇନ୍, ହିରୋ ଏବଂ ଅନେକ କଳାକାର ମଧ୍ୟ ପହଞ୍ଚିଥିଲେ। ତେବେ କ'ଣ ଆପଣ ଜାଣନ୍ତି କି, ଶେଷରେ ତାଙ୍କୁ ଭେଟିବାକୁ ପହଞ୍ଚିଥିଲେ ଅନୁଭବ ଓ ଜାଗୃତି। ଏହି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଅନୁଭବ ଜାଗୃତି ସିମ୍ରନଙ୍କୁ ଦେଲେ କିଛି ଏଭଳି ଉପହାର। ତେବେ କ'ଣ ଉପହାର ଦେଲେ ଆପଣ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ। ତେବେ ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଜ୍ୟୋତି ଓ ସିମ୍ରନଙ୍କ ଘରେ ପହଞ୍ଚିଛନ୍ତି ଅନୁଭବ ଓ ଜାଗୃତି ଆଉ ଦେଇଛନ୍ତି କିଛି ଏଭଳି ଉପହାର। ଆଉ ଅନେକ ସମୟ ଧରି ବସି କଥା ମଧ୍ୟ ହୋଇଛନ୍ତି। ଆଉ ଆପଣ ଜାଣିପାରୁଥିବେ, ଅନୁଭବ ଓ ଜାଗୃତିକୁ ଦେଖି କେତେ ଖୁସି ହେଉଛନ୍ତି ଜ୍ୟୋତି ଓ ସିମ୍ରନ୍। ଆଉ ଜ୍ୟୋତି ଅନୁଭବକୁ କିଛି ଏଭଳି ମଧ୍ୟ କହୁଛନ୍ତି। ତେବେ ଏହା ଭାଇରାଲ ହେବାରେ ଲାଗିଛି ଯେ ଅନୁଭବ ଜାଗୃତି ଜ୍ୟୋତି ଓ ସିମ୍ରନଙ୍କ ଇନଭିଟେସନ୍ ରକ୍ଷା କରି ତାଙ୍କ ଘରକୁ ଯାଇଛନ୍ତି ଏବଂ ଖୁବ୍ ଖୁସି ହୋଇ ଅନେକ ସମୟ ଧରି କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ତେବେ ସେ ତାଙ୍କୁ ଫୁଲ ତୋଡ଼ା ଆଉ କିଛି ଗିଫ୍ଟ ଦେଇଛନ୍ତି, ଯାହାକି ପରେ ଜଣାପଡ଼ିବ ଗିଫ୍ଟ ଭିତରେ କ'ଣ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Bureau report, News 88 Odisha.